ମୁଁ ଆଜ୍ଞା ସିଙ୍ଗଲ ମଦର। ମୋର 12 ବର୍ଷର ଝିଅ ଶୁଖିଲା ମ୍ୟାଗି କରିକି ଖାଉଛି, କିନ୍ତୁ ମୋତେ ବାହାର ଜିଲ୍ଲାକୁ ଡ୍ୟୁଟି ପାଇଁ ପଠାଇ ଦିଆଯାଉଛି। 20 ଜଣ ପୁଅଙ୍କ ସହ ମୁଁ ଜଣେ ମହିଳା। ସେମାନଙ୍କ ଭିତରୁ ବହୁତ ଜଣ ମଦ ପିଇଥିଲେ। କାମ ନଥିଲେ ବି ମୋତେ ଅଫିସ ଡାକନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା କରିଦିଅନ୍ତି। ଦୀର୍ଘ ବର୍ଷ ହେଲା ମୁଁ ନିର୍ଯାତନା ସହି ଆସୁଛି ଆଉ ଶେଷରେ ମୁହଁ ଖୋଲିବାକୁ ବାଧ୍ୟ ହେଲି। ସମସ୍ତଙ୍କୁ ଛୁଟି ମିଳିବ, ମୋତେ କିନ୍ତୁ ମିଳିବନି। ଆଜ୍ଞା, ମୋ ପାଇଁ କ'ଣ ନିୟମ ଅଲଗା କି? ଦର୍ଶକ ବନ୍ଧୁ, ଇଏ କୌଣସି ଜଣେ ଅବଳା କି ଦୁର୍ବଳା ମହିଳାଙ୍କ କଥା ନଥିଲା। ଇଏ ଥିଲା ପୋଲିସ ବର୍ଦ୍ଦି ପିନ୍ଧିଥିବା ଜଣେ ମହିଳା ହାବିଲଦାରଙ୍କ ମନର କଥା। ଚୋର, ଖଣ୍ଟ, ବଦମାସକୁ ସାବାଡ଼ କରିବା ସହ ମହିଳାଙ୍କ ସୁରକ୍ଷା ଦେବା ପାଇଁ ପଣ କରିଥିବା ସୁମିତ୍ରା ବିଶ୍ୱାଳ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମାଟିଆ ପୋଷାକ ପିନ୍ଧିବେନି ବୋଲି ନିଷ୍ପତ୍ତି ବି ନେଇସାରିଛନ୍ତି। ଯେଉଁ ପୁଲିସ ବିଭାଗରେ ଚାକିରି କରି ଦିନେ ଗର୍ବ ଅନୁଭବ କରୁଥିଲେ, ଆଜି ନିଜକୁ ନ୍ୟାୟ ଦେବା ପାଇଁ ନିଜେ ଲଢ଼େଇ କରୁଛନ୍ତି। ସେଥିପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଫୋର୍ସ ରାଇଟର ଶୁଭକାନ୍ତ ସାହୁ ଓ ଆର୍ଆଇ ଗୋବିନ୍ଦ ମାହାରଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଚାକିରି ଛାଡ଼ିଥିଲେ ସୁମିତ୍ରା। ସେଦିନ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନିଜ ଦୁଃଖ ବଖାଣୁଥିବା ସୁମିତ୍ରା ବିଶ୍ୱାଳଙ୍କ ପିଟିସନ ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଗୁଳ ଏସ୍ପି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଜଣେ ବରିଷ୍ଠ ମହିଳା ଡିଏସ୍ପି ଇନକ୍ୱାରି କରିବେ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ।
ପୁଲିସ ବିଭାଗରେ କାମ କରୁଥିବା ଜଣେ ମହିଳା ଯଦି ନିର୍ଯାତନାର ଅଭିଯୋଗ ଆଣୁଛନ୍ତି, ତେବେ ଗାଁ ଗଣ୍ଡାର ନିରୀହ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ସୁମିତ୍ରା ବିଶ୍ୱାଳ ନିଜେ ହିଁ ପୁଲିସ ବିଭାଗର ପୋଲ ଖୋଲି ଦେଇଛନ୍ତି। ସେ କହିଛନ୍ତି, ଇଏ ଏମିତି ଏକ ଦୁନିଆ ଯେଉଁଠି ଭିକ୍ଟିମ୍ ଆକ୍ୟୁଜ୍ଡ ବନିଯାଏ, ଆକ୍ୟୁଜ୍ଡ ଭିକ୍ଟିମ୍ ବନିଯାଏ। ତଥାପି ଏସ୍ପିଙ୍କ ଉପରେ ଭରସା ରଖିଥିବା କହିଛନ୍ତି ହାବିଲଦାର ସୁମିତ୍ରା ବିଶ୍ୱାଳ।
ଯଦି ନ୍ୟାୟ ମିଳିବ, ମୁଁ ଏତିକି କହିବି କି ଆଗାମୀ ଦିନ ଗୁଡ଼ିକରେ ମୋର ସାଥୀ ଭାଇ ଭଉଣୀ ମାନଙ୍କୁ ଏଭଳିଆ ତାଙ୍କ ଉପରେ ଅତ୍ୟାଚାର ହେଇବନି। ଆଉ ଏତିକି, ଆଉ କଣ କହିପାରିବି?
ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁନାହାନ୍ତି? ଆପଣଙ୍କୁ ନ୍ୟାୟ ମିଳିବନି?
ଏଇ ଦୁନିଆର ଗୋଟେ ନିୟମ ଅଛି, ଭିକ୍ଟିମକୁ ଆକ୍ୟୁଜ ସଜେଇ ଦିଆଯାଏ, ଆକ୍ୟୁଜକୁ ଭିକ୍ଟିମ ସଜେଇ ଦିଆଯାଏ ବେଳେ ବେଳେ।
ଆଜ୍ଞା, ତ ଆପଣଙ୍କୁ ନ୍ୟାୟ ମିଳିବନି?
ମିଳିପାରିବ ତାହେଲେ ମୁଁ, ଯଦି ମତେ ନ୍ୟାୟ ମିଳିଲା ତାହେଲେ ମୁଁ ଜାଣିବି ସିଷ୍ଟମ ଠିକ ଅଛି ତାହେଲେ। ଆଉ ଯୋଉଦିନ ଯୋଉ ଜିନିଷ ଆମେ ଆଲୋଚନା ସଭାରେ ଆମର ଗୋଟେ ହୁଏ ଡିପାର୍ଟମେଣ୍ଟରେ, ଆଲୋଚନା ସଭା ଗୋଟେ ମାସକୁ ଗୋଟେ ଥର ହୁଏ। ସେ ସବୁ ଥାନାରୁ ଆସନ୍ତି, APR ବି ରହନ୍ତି, ଆଉ ସମସ୍ତେ ରହନ୍ତି ଡିପାର୍ଟମେଣ୍ଟରୁ, କିଛି କିଛି ଲୋକ ଏମିତି ସବୁ ଜାଗାରୁ ଆସନ୍ତି। ହେଲେ ଆମକୁ ସେଇଦିନ ବାହାରକୁ ଡ୍ୟୁଟି ପଠେଇ ଦିଆଯାଏ। ଆମେ ରହିଲେ କାଳେ କହିବୁ, ତାଙ୍କ ମୁଖା ଖୋଲିବୁ ସାହେବଙ୍କ ଆଗରେ, ଏସପି ସାର୍ଙ୍କ ଆଗରେ।
ତଥାପି ଆପଣ ଆଶା ରଖିଛନ୍ତି, ସାର୍ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେଥିରୁ ଆପଣଙ୍କୁ ନ୍ୟାୟ ମିଳିବ?
ପାଖରେ ମୋର ପୁରା ବିଶ୍ୱାସ ଅଛି, ସାହେବ ନ୍ୟାୟ କରିବା ପାଇଁ ଚେଷ୍ଟା କରିବେ। ତାପରେ କଣ ହବ ନ ହବ ଆଉ ମୁଁ ଆଉ ଜାଣିଛି ଆଜ୍ଞା?
ସେପଟେ ଏ ଘଟଣାରେ ଫୋର୍ସ ରାଇଟର ଶୁଭକାନ୍ତ ସାହୁ ଓ ଆର୍ଆଇ ଗୋବିନ୍ଦ ମାହାରଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଆଗାମୀ ଦିନରେ ଜଣାପଡ଼ିବ ମହିଳା ପୋଲିସ ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।